ନୟାଗଡ଼ ସହରରେ ଖୁଦୁରୁକୁଣୀ ଶେଷ ପାଳି ମହା ଆଡ଼ମ୍ବରରେ ପାଳିତ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନୟାଗଡ଼ ସହରରେ ଆଜି ଖୁଦୁରୁକୁଣୀ ଶେଷ ପାଳି ବହୁ ଆଡ଼ମ୍ବର ସହକାରରେ ପାଳିତ ହୋଇଛି। ଭାଦ୍ରବ ମାସରେ ମା ମଙ୍ଗଳାଙ୍କର ଖୁଦୁରୁକୁଣୀ ଓଷା ପାଳିତ ହୋଇଥାଏ। ଏହି ଓଷା ଚାରି ପାଳି ହୋଇଥାଏ। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଏହି ଉତ୍ସବ ଫିକା ପଡ଼ିଥିଲା। ମାତ୍ର ଏହି ବର୍ଷ କରୋନାର ପ୍ରଭାବ କମ୍ ଥିବାରୁ ଏହି ପର୍ବ ବଡ଼ ଜାକଜମକରେ ପାଳିତ ହୋଇଛି। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ଝିଅମାନେ ବହୁ ଆଡ଼ମ୍ବରର ସହ ଏହି ପର୍ବ ପାଳନ କରିଛନ୍ତି। ଝିଅମାନେ ଭାଇମାନଙ୍କର ଶୁଭ ମନାସି ଏହି ଓଷାଟିକୁ ପାଳନ କରିଥାନ୍ତି। ଏହି ଓଷା ପାଳନ କରୁଥିବାରୁ ଝିଅମାନେ ମାସ ସାରା ପ୍ରତ୍ୟେକ ରବିବାର ବିନା ପିଆଜ ରସୁଣ ଯୁକ୍ତ ଖାଦ୍ୟ ଖାଇବା ସହ ଆମିଷ ଭକ୍ଷଣ କରନ୍ତି ନାହିଁ। ପୌରାଣିକ ଯୁଗରେ ସାଧବ ପୁଅମାନେ ବିଦେଶକୁ ବଣିଜ କରିବାକୁ ଯାଇଥିଲେ। ତପୋଇ ଭାଇମାନଙ୍କ ଫେରିବା ବାଟକୁ ଅନାଇ ଓ ସେମାନଙ୍କର ସୁରକ୍ଷା ନିମନ୍ତେ ମା ମଙ୍ଗଳାଙ୍କର ଏହି ଓଷା କରିଥିଲେ। ସେହିଦିନଠାରୁ ପ୍ରତ୍ୟେକ ଝିଅମାନେ ଖୁଦୁରୁକୁଣୀ ଓଷା ପାଳନ କରୁଛନ୍ତି। ସକାଳୁ ଉଠି ଫୁଲ ତୋଳି ଗାଧୋଇ ବାଲିଲିଙ୍ଗ କରି ସେଥିରେ ଫୁଲ ଦୀପ ଦେଇ ପୂଜା କରିଥାନ୍ତି ଓ ଭାଲୁକୁଣୀଙ୍କର ମୂର୍ତ୍ତି ଆଣି କୋଠିରେ ପୂଜା କରିଥାନ୍ତି। ଏହି ଓଷାରେ ସମସ୍ତେ ସନ୍ଧ୍ୟା ସମୟରେ ଦୁହୁଡ଼ି ଲଗାଇ ଲିଆ ଝୁଣା ଦୀପ ଜାଳି ବହି ପଢ଼ି ଓ ବିଭିନ୍ନ ପ୍ରକାର ଫଳମୂଳ ଭୋଗ କରିଥାନ୍ତି। ଏହିପରି ବହୁ ଆଡ଼ମ୍ବର ସହକାରରେ ଖୁଦୁରୁକୁଣୀ ଓଷା ପାଳନ କରାଯାଏ।
ମୁଁ ପୁଷ୍ପାଞ୍ଜଳି ବିଶ୍ୱାଳ ନୟାଗଡ଼ରୁ କହୁଅଛି। ପ୍ରତିବର୍ଷ ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା ପାଳନ କରାଯାଉଛି, କିନ୍ତୁ ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଆମେମାନେ ଖୁଦୁରୁକୁଣୀ ଭଲ ଭାବରେ ପାଳନ କରିପାରୁନଥିଲୁ। କିନ୍ତୁ ଏଇ ବର୍ଷ କରୋନା କଟକଣା ଟିକେ କମ୍ ହେବାରୁ ଆମେ ଖୁଦୁରୁକୁଣୀ ଓଷା ବହୁତ ଆଡ଼ମ୍ବର ସହିତ ପାଳନ କରିଅଛୁ। ଏଠାରେ ଆମେ ସାତ ବୋହୂ କରିଛୁ, ତପୋଇ ମଙ୍ଗଳା କରି ଖୁଦୁରୁକୁଣୀ ଓଷା ପାଳନ କରିଅଛୁ।
ମୋ ନାଁ ହେଉଛି ସୋନାଲି ବେହେରା, ନୟାଗଡ଼ରୁ କହୁଛି। ଭାଇମାନଙ୍କର ଶୁଭ ମନାସିବା ପାଇଁ ଆମେ ଏଇ ଖୁଦୁରୁକୁଣୀ ପାଳନ କରିଥାଉ। ଆଉ ଖୁଦୁରୁକୁଣୀ ଏବେ ଆମର ମାନେ ଭାଇମାନଙ୍କ ପାଇଁ ହୋଇଥାଏ, ଆଉ ଏଇଟା ଭାଦ୍ରବ ମାସରେ ହୋଇଥାଏ। ଏବେ ଆମର ଆଜି ବହୁତ ଭଲରେ ଆୟୋଜନ ହେଇଛି ଖୁଦୁରୁକୁଣୀ। ସମସ୍ତେ ଅଛନ୍ତି ଏଇଠି, ସମସ୍ତଙ୍କୁ ବେଶ କରାହେଇଛି, ସଜା କରାହେଇଛି। ଆଉ ଆମେ ସବୁବେଳେ ଚାରିପାଳି ଏଇଟା ହୋଇଥାଏ, ଆଉ ଚାରିପାଳିରେ ଆମେ ସବୁ ବର୍ଷ ସବୁ ଚାରିପାଳିରେ ନିରାମିଷ ଖାଇଥାଉ, ମାନେ ଉପବାସ ରହିଥାଉ, ଆଇଁଷ ଖାଇନଥାଉ। ଆଉ ଫୁଲ ତୋଳିବା ପାଇଁ ଯାଇଥାଉ, ତାପରେ ବାଲୁକା ବି ଦେଇଥାଉ। ତ ଏହିପରି ଭାବରେ ଆମେ ଖୁଦୁରୁକୁଣୀ ହୋଇଥାଏ, ଆଉ ଏଇଥରକ ଭଲସେ ପୁରା ହେଇଛି।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।